କରୋନା କୋଭିଡ଼-19ଟା ଏ ମହାମାରୀ ରୋଗଟା ସାରା ପୃଥିବୀରେ ହଲଚଲ ସୃଷ୍ଟି କରିଦେଉଛି। ଆଜି ପର୍ଯ୍ୟନ୍ତ ବି କେତେ ଷ୍ଟେପ୍ସ ନେଲେ ବି ସାରା ପୃଥିବୀରେ ମରଣ ଜାଗା ବେଶୀ ହେଉଛି ସିନା କମିବାର ମାନେ କମ୍ ହେଉଛି। ଯଦ୍ୱାରା କି ମାନ୍ୟବର ପ୍ରଧାନମନ୍ତ୍ରୀ ଦିନ ଦିନକୁ ବହୁତ ବହୁତ ଷ୍ଟେପ୍ସ ନେଉଛନ୍ତି ଏ କରୋନା କଣ୍ଟ୍ରୋଲ କରିବା ପାଇଁ। ଇଣ୍ଡିଆ ଲେଭେଲରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୫ ତାରିଖ ରବିବାର ଡାକରା ଦେଇଛନ୍ତି। ରବିବାର ରାତି 9ଟାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଲାଇଟ୍ ସବୁ ବନ୍ଦ କରିକି ଆଉ ଘରେ ରହିବା ପାଇଁ, ମହମବତୀ ଜଳାଇବେ ଆଉ ଟର୍ଚ୍ଚ ଜଳାଇବେ, ନହେଲେ ସେଲ୍ ଲାଇଟ୍ ଦେବେ। ଏହି ହିସାବରେ ତାଙ୍କ ଯେଉଁ ବାର୍ତ୍ତା ଦେଇଛନ୍ତି, ତେଣୁ ମୁଁ ଗଜପତି ଜିଲ୍ଲାବାସୀଙ୍କୁ, ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ସମସ୍ତେ ଆମେ ସେମିତି ଫଲୋ ହେବା। ଆଉ ତାଙ୍କ ଯେଉଁ ଷ୍ଟେପ୍ସ ନେଉଛନ୍ତି, ବିଭିନ୍ନ ଷ୍ଟେପ୍ସ ମାନେ ଇଣ୍ଡିଆରେ କରୋନାଟାକୁ କେମିତି ମୁକାବିଲା କରିବା ପାଇଁ, ତେଣୁ ତାଙ୍କ ଯେଉଁ ବାର୍ତ୍ତା ଦେଉଛନ୍ତି ସେଟାକୁ ଯଦି ଫଲୋ ହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଣ୍ଡିଆଟାକୁ ଆମେ କରୋନାକୁ ମୁକାବିଲା କରିବାର ସହଜ ମାନେ ସୁବିଧା ହେବ, ସହଯୋଗ ହେବ ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଗଜପତି ଜିଲ୍ଲାବାସୀଙ୍କୁ ମୁଁ ନମସ୍କାର କରିକି ଅନୁରୋଧ କରୁଛି, ସମସ୍ତେ ଯେମିତି ଘର ବାହାରିବେନି ଆଉ ସେଦିନ ରବିବାର ଦିନ ସନ୍ଧ୍ୟାରେ 9ଟା ପରେ 9ଟାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ଘରେ ରହିକି ଆଉ ଦୀପ ଜଳାଇକି ରହିବା ପାଇଁ ମୁଁ ଅନୁରୋଧ କରୁଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।